ହ୍ୟାଲୋ ସାଙ୍ଗମାନେ, ଆଜି ଆମେ କଦଳୀ ଭଣ୍ଡା ବା କଦଳୀ ଫୁଲର ତରକାରୀ କରିବା। ସେଥିପାଇଁ ମୁଁ ଗୋଟେ ଭଣ୍ଡା ନେଇଛି। ମୁଁ ଏହାକୁ ଛୋଟ ଛୋଟ କରିକି ଏଇଭଳି କାଟି ନେଇଛି। କଦଳୀ ଭଣ୍ଡା ବା ଫୁଲ ଖାଇବା ପାଇଁ ଯେତିକି ସୁଆଦିଆ, ତାକୁ ବାଛିବା ପାଇଁ ସେତିକି ଟାଇମ୍ ଲାଗିଥାଏ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଗୋଟେ ଆଳୁ ନେଇଛି, ଗୋଟେ ଚାମଚର ସୋରିଷ ଆଉ ଅଳ୍ପ କିଛି ଚିନାବାଦାମ ନେଇଛି। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ବଡ଼ ଟମାଟର ଆଉ ଅଳ୍ପ କିଛି ଧନିଆ ପତ୍ର। ମୁଁ ଏଠି 1 ଇଞ୍ଚର ଅଦା, ଗୋଟେ ଲଙ୍କା, 15ରୁ 10 ପାଖୁଡ଼ା ରସୁଣ। ମୁଁ ଏଠି ଗୋଟେ ମସଲା ନେଇଛି, 2ଟା ତେଜପତ୍ର, 2ଟା ଡାଲଚିନି ଆଉ 2ଟା ଲବଙ୍ଗ। ଚାଲନ୍ତୁ ଆମ ଚୁଲି ଶାଳକୁ ଯିବା। ଏବେ ମୁଁ ଚୁଲିରେ କଢ଼େଇକୁ ବସେଇ ଦେଇଛି। ଏବେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। କଦଳୀ ଫୁଲ ଫୁଟିବା ପାଇଁକା ମୁଁ ଏଠି କଦଳୀ ଫୁଲକୁ ପକାଇ ଦେଉଛି। ମୁଁ ସେଇ କଦଳୀ ଫୁଲରେ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲୁଣ ଦେଇଦେଉଛି। ମୁଁ ଏଠି ଭଲ ଭାବରେ ଗୋଳେଇ ନେଉଛି, ପରେ ଫୁଟେଇ ନେବି। ମୁଁ ଏଥିରେ ଢାଙ୍କୁଣୀକୁ ଏବେ ଘୋଡ଼େଇ ଦେଉଛି। କଦଳୀ ଫୁଲ ଫୁଟିବାର 5ରୁ 7 ମିନିଟ୍ ହେଇଗଲାଣି। ଆମେ ଏବେ ବାହାର କରିଦେବାକୁ ଢାଙ୍କୁଣୀକୁ। ଦେଖନ୍ତୁ, କଦଳୀ ଫୁଲ ଏହିପରି ଭାବରେ ଫୁଟୁଛି। ଆମେ ୟାକୁ ଛାଣିଦେବା, ଛାଣିକି ବାହାର କରିଦେବା। ଏଇ କଦଳୀ ଫୁଲ ପାଇଁ ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ବହୁତ ବଢ଼ିଆ ଭାବରେ କାମ ଦେଇଥାଏ। ଆକୁ ମୁଁ ସବୁଯାକ ବାହାର କରିଦେଉଛି ଏପରି ଭାବରେ ଛାଣିକି। ମୁଁ କଢ଼େଇରେ କଦଳୀ ଫୁଲକୁ ଛାଣିକି ବାହାର କରିଦେଇଛି। ଏବେ ସେଇ କଢ଼େଇରେ ଅଧ ଚାମଚ ତେଲ ଦେବି। ମୁଁ ଏଠି ରିଫାଇନ୍ ତେଲ ଦେଇଛି, ଆପଣ ଚାହିଁଲେ ସୋରିଷ ତେଲ ଦେଇପାରିବେ। କାଟିକି ରଖିଥିବା ଆଳୁକୁ ଏଠି ପକାଇଦେବା। ଆଳୁ ଅଳ୍ପ ଟିକେ ଭାଜି ହେବା ପର୍ଯ୍ୟନ୍ତ ଆକୁ ଭାଜିବା। ଆମର ଏଠି ଆଳୁ ଗୋଲ୍ଡେନ୍ କଲର୍ ହେଇଗଲାଣି। ଆମେ ଏବେ ତାକୁ ବାହାର କରିନେବା। ମୁଁ ଏଠି ସିଝେଇକି ରଖିଥିବା କଦଳୀ ଫୁଲକୁ ପକାଇଦେବି। ଆକୁ ଅଳ୍ପ ଟିକେ ଭାଜିବା, ଅଳ୍ପ ସମୟ ଭାଜିବା। କଦଳୀ ଫୁଲରୁ ପାଣି ମରିବା ପର୍ଯ୍ୟନ୍ତ ଭାଜିବାକୁ ଅଳ୍ପ ସମୟ ଲାଗିବ। ଆମର ଏଠି କଦଳୀ ଫୁଲରୁ ପାଣି ମରିଗଲାଣି। ଆମେ ଏବେ ଏହାକୁ ବାହାର କରିନେବା। ମୁଁ କଢ଼େଇରୁ କଦଳୀ ଫୁଲକୁ ବାହାର କରିନେଇଛି। ଏବେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ମୁଁ ସେଥିରେ 2ଟା ତେଜପତ୍ର, 2ଟା କାଠ ମସଲା ଆଉ 2ଟା ଲବଙ୍ଗ ଦେଇଦେଉଛି। ମୁଁ ଏଥିରେ ଗୋଟେ ଛୋଟ ଚାମଚ ଫୁଟଣ ଦେଇଦେଉଛି, ପଞ୍ଚ ଫୁଟଣ। ଏବେ କାଟିକି ରଖିଥିବା ଗୋଟେ ଛୋଟ ପିଆଜକୁ ଦେଇଦେଉଛି। ଆକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ଏବେ ପିଆଜ ଭାଜି ହେଇଗଲାଣି। ସେଥିରେ କାଟିକି ରଖିଥିବା ଗୋଟେ ବଡ଼ ଟମାଟର ଦେଇଦେବା। ମୁଁ ଏଠି ଟମାଟର କ୍ୱାଣ୍ଟିଟି ଅଧିକା ନେଇଛି। ଅଧିକା ଟମାଟର ଦେଲେ ଆମର ତରକାରୀଟା ଟିକେ ଖଟା ଖଟା ଲାଗିବ, ପାଟିକୁ ଭଲ ଲାଗିବ। ସେଥିପାଇଁ ମୁଁ ବଡ଼ ସାଇଜ୍ର ଗୋଟେ ବଡ଼ ଟମାଟର ନେଇଛି। ଟମାଟର ନରମ ହେବା ପାଇଁ ମୁଁ ଏଠି ଅଧ ଚାମଚ ଲୁଣ ଦେଇଦେଉଛି। ଲୁଣ ଦେଲେ ଆମର ଟମାଟରଟା ଶୀଘ୍ର ନରମ ହେଇଯିବ। ମୁଁ ଏଠି ସୋରିଷ, ରସୁଣ, ଅଦା, ଗୋଟେ କଞ୍ଚା ଲଙ୍କା, ଚିନାବାଦାମକୁ ଭଲ ଭାବରେ ଶିଳରେ ବାଟି ନେଇଛି, ତାକୁ ପକାଇ ଦେଉଛି। ଆମର କଥାରେ ଅଛି ନା, ଶିଳ ବଟା ଆଉ ଚୁଲି ରୋଷେଇ ବହୁତ ଟେଷ୍ଟି ଲାଗିଥାଏ। ବୁଢ଼ୀ ମାନେ କୁହନ୍ତି, ଶିଳ ବଟା ଠାରୁ ଆଉ ଚୁଲି ଠାରୁ ରୋଷେଇ କେଉଁଠି ନାହିଁ, ସବୁଠାରୁ ଟେଷ୍ଟ ଲାଗେ। ଆମ ଗାଁ ମାନଙ୍କରେ ଚୁଲି ଆଉ ଶିଳ ସାଥୀ ହୋଇଥାଏ ଗୃହିଣୀମାନଙ୍କର। ଏଠି ଅଧ ଚାମଚ ଲଙ୍କାଗୁଣ୍ଡ ପକାଇ ଦେଉଛି। ମୁଁ ଏଠି ଅଧ ଚାମଚରୁ କମ୍ ହଳଦୀ ଗୁଣ୍ଡ ପକାଇ ଦେଉଛି। ଆମେ ଆଗରୁ କଦଳୀ ଫୁଲରେ ହଳଦୀ ପକାଇଥିଲେ, ସେଥିପାଇଁ ମୁଁ ଏଠି ଅଳ୍ପ ହଳଦୀ ନେଇଛି। ମୁଁ ଏଠି ଛୋଟ ଅଧ ଚାମଚ ଧଣିଆ ଗୁଣ୍ଡ ନେଇଛି। ଏଇ ବାଟଣକୁ ଭଲ ଭାବରେ ଗୋଳେଇ ନେବା। ବାଟଣ ଜାରି ହେବା ପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ମୁଁ ଏଠି 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀକୁ ଘୋଡ଼େଇ ନେବି। ମୋର ଏବେ 6ରୁ 7 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ କାଢ଼ିକି ଦେଖିବା। ଦେଖନ୍ତୁ, ଆମର ଏଠି ବାଟଣ ଭଲ ଭାବରେ କଷି ହେଇଗଲାଣି। ଆମେ ଏବେ କଦଳୀ ଭଣ୍ଡାକୁ ପକାଇ ନେବା। ମୁଁ ଏଠି କଦଳୀ ଭଣ୍ଡା ପକାଇ ଦେଇଛି। ଆକୁ ଭଲ ଭାବରେ ଗୋଳେଇ ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ କଷି ନେବା। କଦଳୀ ଫୁଲ କଷି ହେବାର 2ରୁ 3 ମିନିଟ୍ ହେଇଗଲାଣି। ଆମେ ସେଥିରେ ଭାଜିକି ରଖିଥିବା ଆଳୁକୁ ପକାଇଦେବା। ମୁଁ ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ଦେଉଛି। କଦଳୀ ଭଣ୍ଡା ଆଉ ଆଳୁ ସିଝିବା ପାଇଁ ମୁଁ ଅଧ ଗ୍ଲାସ୍ ପାଣି ଦେଇଦେଉଛି। ଆମେ ଏଇଠି ବେଶୀ ଝୋଳ ରଖିବାନି। ଆଳୁ ଆଉ କଦଳୀ ଭଣ୍ଡା ସିଝିବା ପାଇଁ ମୁଁ ଏଠି ଢାଙ୍କୁଣୀକୁ ଘୋଡ଼େଇ ନେବି। ଆମର ଏବେ 5ରୁ 7 ମିନିଟ୍ ହେଇଗଲାଣି। ଆମେ ଏବେ ଢାଙ୍କୁଣୀ କାଢ଼ିକି ଦେଖିବା ତରକାରୀକୁ କେମିତି ଦେଖାଯାଉଛି। ଦେଖନ୍ତୁ, ଆମର ଏବେ ତରକାରୀ ହେଇଗଲାଣି। ଆଳୁ ବଢ଼ିଆ ଭାବରେ ସିଝିଗଲାଣି। ଆମେ ଏହାକୁ ବାହାରକୁ ବାହାର କରିନେବା। ଆମର ଏବେ ପ୍ରସ୍ତୁତ ହେଇଗଲା ଗରମା ଗରମ ଭଣ୍ଡା ତରକାରୀ ବା କଦଳୀ ଫୁଲ ତରକାରୀ। ଆକୁ ଭାତ ସହିତ ବା ରୁଟି ସହିତ ଖାଇପାରିବେ। ଏହା ଦେହ ପାଇଁ ବହୁତ ଉପକାରୀ। ଗାଁରେ ସହଜରେ ମିଳିଯାଏ। ଆପଣ ସହରରେ ଯଦି ରହୁଥିବେ, ତାହେଲେ ମାର୍କେଟରେ ମଧ୍ୟ ମିଳିଯିବ। ଆପଣ ଥରେ ନିହାତି ନିଶ୍ଚୟ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ।